ତୁଟିଲା ବିବାଦ, ଫିଟିଲା ରାସ୍ତା। ମାତ୍ର 2 ଘଣ୍ଟାର ଆଲୋଚନା ପରେ ଢିପାମାଳ ଗୁଡ଼ୁପାଙ୍ଗି ରାସ୍ତାକୁ ନେଇ 3 ବର୍ଷ ଧରି ଲାଗି ରହିଥିବା ବିବାଦର ସମାଧାନ ହୋଇଛି। ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବସିଥିବା ଶାନ୍ତି କମିଟି ବୈଠକରେ ସମାଧାନର ରାସ୍ତା ବାହାରିଛି। ରାସ୍ତା ବିବାଦର ସମାଧାନ ପରେ ଉଭୟ ପକ୍ଷ ପରସ୍ପରକୁ ମିଠା ଖୁଆଇ ଖୁସି ମନାଇଛନ୍ତି। ବୈଠକରେ ଗୁଡ଼ୁପାଙ୍ଗି, ଢିପାମାଳ, ମାଳିସାହି ଏବଂ ଢେଙ୍କାନା ପଞ୍ଚାୟତର 18 ଖଣ୍ଡ ଗାଁ ଲୋକଙ୍କର ମତାମତ ନିଆଯାଇଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଢିପାମାଳରୁ ହାତୀ ମୁଣ୍ଡିଆ ଦେଇ ବଳଭଦ୍ରପୁର ଦେଉଳି ଗାଁକୁ ସଂଯୋଗ କରୁଥିବା ବନ୍ଦ ରାସ୍ତା ଖୋଲିଛି। ରାସ୍ତା ନିର୍ମାଣ ପାଇଁ ପ୍ରଶାସନ ସବୁ ପ୍ରକାର ସହାୟତା ଯୋଗାଇଦେବ। ସେପଟେ ବଳଭଦ୍ରପୁର ଗାଁର ପ୍ରଫୁଲ୍ଲ ସାହୁଙ୍କୁ ଉଠାଇ ନିଆଯାଇଥିବା ନେଇ ମାମଲାର ସମାଧାନ ପାଇଁ ଏସ୍ପି ନିଜେ ଦାୟିତ୍ୱ ନେଇଛନ୍ତି। ଶାନ୍ତି କମିଟି ବୈଠକରେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏସ୍ପି, ତହସିଲଦାର ପ୍ରମୁଖ ଉପସ୍ଥିତ ରହିଥିଲେ। ଗତକାଲି ରାସ୍ତା ବିବାଦ ଉଗ୍ର ହେବା ସହିତ ଲାଠି ଧରି ଆନ୍ଦୋଳନ କରିଥିଲେ ଗୁଡ଼ୁପାଙ୍ଗି ସମେତ 5 ଖଣ୍ଡ ଗାଁ ଲୋକେ।
ମାନେ ତାକୁ ସମାଲୋଚନା ଆଲୋଚନା କରିକି ଫାଇନାଲ୍ କଲେ, ଆଉ କିଛି ନାହିଁ। ନାଇଁ, ଯେଉଁ ଭଳିଆ ବନ୍ଦ ହେଇଛି ତ ଖୋଲିବା ପାଇଁ ନାହିଁ, କିନ୍ତୁ ସବ ମ୍ୟାଡ଼ାମ୍ ଯାହା କହିଲେ, କିଛି JCB ଅଛି, ଟ୍ରାକ୍ଟର ଅଛି, ଆଉ ଇଏ SDPO sir ଯିବେ, ତହସିଲ ବାବୁ ଯିବେ, ସେଟାକୁ ପ୍ରଶାସନ ଖୋଲିବେ, ରାଜି ଅଛୁ।
ହଁ, ବହୁତ ଖୁସି ଅଛୁ। ବହୁତ ଦିନ ଏଇଟା ଦୁଃଖ ଥିଲା।